ଠାକୁରଙ୍କୁ ପୋଡି ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଉତ୍କଟ ହେଉଛି ବେକାରୀ ସମସ୍ୟା। ରୋଜଗାର ନମିଳିବା ଫଳରେ ଯୁବକମାନେ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ହେଉଛନ୍ତି, ଯାହାର ଜଳ୍ୱନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡା ଜିଲ୍ଲା ରାମନଗର ପଂଚାୟତ ସରକାରୀପଡା ଗ୍ରାମରେ। ଏଠାରେ ଥିବା ଏକ ଶିବମନ୍ଦିରରେ ଠାକୁରଙ୍କୁ ପୋଡି ତାଙ୍କଠାରେ ଥିବା ବହୁ ମୂଲ୍ୟବାନ ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଗତକାଲି ମନ୍ଦିରର ପୂଜାରୀ ଗୋପାଳକୃଷ୍ଣ ମହାପାତ୍ର ପୂଜା ସାରି ଠାକୁରଙ୍କ ମନ୍ଦିର ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳୁ ଠାକୁରଙ୍କୁ ପୂଜା କରିବାକୁ ଆସିଲା ବେଳକୁ ଘର ମଧ୍ୟରୁ ଧୂଆଁ ବାହାରୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ମନ୍ଦିର କବାଟ ଖୋଲି ଦେଖିବା ବେଳକୁ ସର୍ବନାଶ ହୋଇସାରିଥିଲା। କେହି ଦୁର୍ବୃତ୍ତ ରାମେଶ୍ବରଙ୍କ ଉପରେ ମନ୍ଦିରରେ ଥିବା ପ୍ରାଚୀନ ପୋଥି ଓ ଅନ୍ୟାନ୍ୟ ଜିନିଷ ରଖି ପୋଡ଼ି ଦେଇଥିଲେ। ଠାକୁରଙ୍କ ଦେହରେ ଲାଗି ହୋଇଥିବା ସୁନାର ମୁକୁଟ, ରୁପା ନାଗ, ପାର୍ଶ୍ବ ଦେବତା ରାଧାକୃଷ୍ଣଙ୍କ ମୂର୍ତ୍ତିଗୁଡ଼ିକ ଲୁଟି ନେଇଛନ୍ତି। ଖବର ବିଜୁଳି ବେଗରେ ଚାରିଆଡ଼େ ପ୍ରଚାର ହୋଇଗଲା ପରେ ଆଖପାଖ ଗାଁର ଲୋକେ ରୁଣ୍ଡ ହୋଇଥିଲେ। ଏନେଇ ମନ୍ଦିରର ପୂଜାରୀ ଗୋପାଳକୃଷ୍ଣ ମହାପାତ୍ର ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମଟଭି।